ହଠାତ୍ ଅଟୋ ଚାଳକ ଜଣକ ଏହି ଅଟୋଟିକୁ ରାସ୍ତାରେ ଛାଡ଼ି ଦୌଡ଼ିବାକୁ ଲାଗିଲେ। କେହି କିଛି ବୁଝି ପାରିଲେନି ଯେ ଏହି ଅଟୋ ଚାଳକ ଜଣକ କାହିଁକି ଏମିତି ଦୌଡ଼ୁଛି। ପୋଲିସ ମାନେ ପାଟ୍ରୋଲିଂ କରୁଥିଲେ, ଆଉ ଠିକ୍ ଏତିକି ବେଳେ ଏହି ଅଟୋଟି ଆସୁଥିଲା, ଆଉ ତାପରେ ପୋଲିସ ଗାଡ଼ିକୁ ଦେଖି ହଠାତ୍ ଦୌଡ଼ିବାକୁ ଲାଗିଲା। ଅଟୋଟିକୁ ଏମିତି ହିଁ ରାସ୍ତାରେ ଠିଆ କରି ଅଟୋ ଚାଳକ ଜଣକ ପଳେଇ ଗଲେ। ପୋଲିସ ବି ମଧ୍ୟ କାବା ହୋଇଗଲେ ଯେ କାହିଁକି ଏମିତି ଏହି ଅଟୋ ଚାଳକ ଜଣକ ଅଟୋଟିକୁ ରଖି ଦୌଡ଼ିବାକୁ ଲାଗୁଛନ୍ତି। ଆଉ ତାପରେ ପୋଲିସ ଯେତେବେଳେ ଏହି ଅଟୋଟିକୁ ଯାଞ୍ଚ କରିଥିଲେ, ପୋଲିସ ମାନେ ଦେଖିବାକୁ ପାଇଥିଲେ ପୁଳା ପୁଳା ଗଞ୍ଜେଇ। ତେବେ ତାପରେ ଜଣା ପଡ଼ିଥିଲା କି ଏହି ଅଟୋରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଆଉ ତାପରେ ପୋଲିସର ପାଟ୍ରୋଲିଂ ଗାଡ଼ିକୁ ଦେଖି ଅଟୋ ଚାଳକ ଜଣକ ଦୌଡ଼ି ପଳାଇଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଥାନା ପକ୍ଷରୁ ରମ୍ପା ଲିଙ୍ଗିପୁର ରାସ୍ତାରେ ପାଟ୍ରୋଲିଂ ଚାଲିଥିଲା। ଠିକ୍ ଏତିକି ବେଳେ ଆମ୍ବଝରୀ କଳାପାଣି ଗ୍ରାମ ନିକଟରେ ରମ୍ପା ଆଡ଼କୁ ଯାଉଥିବା ଏହି ଅଟୋଟି ପୋଲିସ ଗାଡ଼ିକୁ ଦେଖି ଅଟକି ଯାଇଥିଲା। ଆଉ ତାପରେ ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇଲେ ଚାଳକ। ତାପରେ ଥାନା ଅଧିକାରିଣୀ ଶ୍ରୀମତୀ ସାହୁ ସନ୍ଦେହ କରି ଅଟୋ ନିକଟକୁ ଯାଇ ଯାଞ୍ଚ କରିବା ବେଳେ ଏଥିରୁ ଗଞ୍ଜେଇ ଦେଖିବାକୁ ପାଇଥିଲେ। ଏହାପରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଡେପୁଟି କଲେକ୍ଟର ସୁଚିସ୍ମିତା ମାଝୀଙ୍କ ଉପସ୍ଥିତିରେ ଏହି ଗଞ୍ଜେଇକୁ ଜବତ କରାଯାଇଥିଲା। ସମୁଦାୟ 22 କିଲୋ ଗଞ୍ଜେଇ ବୋଲି ଜଣାପଡ଼ିଛି। ତେବେ ଏନେଇ ଏହି ଗାଡ଼ି ଚାଳକଙ୍କୁ ଖୋଜୁଛି ପୋଲିସ। ତେବେ କେତେ ଦିନ ହେବ ଏହି ଅଟୋରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ଆଉ ଅଭିଯୁକ୍ତ ଜଣକ ଏମିତି କେତେଥର ଗଞ୍ଜେଇ ଚୋରାଚାଲାଣ କରିଛନ୍ତି, ସବୁ ଗୋଟି ଗୋଟି କରି ତଥ୍ୟ ଖୋଜିବ ପୋଲିସ। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।